ସମୟ ବଦଳିବା ସହିତ ମଧ୍ୟ ଲୋକଙ୍କ ଚାଲି ଚଳନି, ନିତ୍ୟକର୍ମ ମଧ୍ୟ ବଦଳିଛି। ରାତି ପାହିଲେ ଲୋକ ରୋଗଶଯ୍ୟାରେ ପଡ଼ୁଛନ୍ତି। ହସ୍ପିଟାଲରେ ଶଯ୍ୟାଟା ଗୋଟିଏ ରିଜର୍ଭ ରହୁଛି। ତାର ଗୋଟିଏ କାରଣ ଆମର ଦୈନନ୍ଦିନ ଜୀବନଶୈଳୀ। ଜୀବନଶୈଳୀକୁ ଆମେ ପରିବର୍ତ୍ତନ କରିବା। ପରିବର୍ତ୍ତନ କରିବା ସହିତ ଏଥିପାଇଁ ବଡ଼ ବଡ଼ ସଂସ୍ଥା, ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥା ଆଗେଇ ଆସିଛନ୍ତି। ସେଥିରେ ମଧ୍ୟ ଗେଲ୍ ଆଗରେ ରହିଛି। Gas Authority of India Limited ଏଥିପାଇଁ ଦୁଇ ପାଦ ଆଗକୁ ଆସିକି ଗୋଟେ ୱାକାଥନ୍ କରିଛନ୍ତି, ଯେଉଁ ୱାକାଥନରେ ରହିଛି ଯେ ଆସନ୍ତୁ ଆମେ ଚାଲିବା, ଆମ ଫ୍ୟାଟ୍କୁ ବର୍ନ କରିବା ଆଉ ଲେସ୍ ଫୁଏଲ୍କୁ ୟୁଜ୍ କରିବା। ତ ଏଇ ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ଗେଲ୍ର ଅଧିକାରୀ ଅଶୋକ ମହାପାତ୍ର। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ ଉଦ୍ଦେଶ୍ୟ ରହିଥିଲା, ଆପଣ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ହାତକୁ ନେଲେ। ଆଜି ଅଲ୍ ଓଭର ଓଡ଼ିଶାରେ ଆପଣ, ମୁଁ ଶୁଣୁଛି ଯେ 30ଟା ଡିଷ୍ଟ୍ରିକ୍ଟରୁ ସମୁଦାୟ ଗୋଟିଏ ଟାଇମ୍ରେ ହିଁ ଆଟ୍ ଏ ଟାଇମ୍ ହେଉଛି। କ'ଣ ଆବଶ୍ୟକତା ଥିଲା?
ଏଇଟା ଗୋଟେ ନିହାତି ଜରୁରୀ କାମ। ଆମେ ଅନ୍ୟ କାମ ସହିତ ଏଇ ଜିନିଷଟାକୁ ବହୁତ ହି ଜରୁରୀ ଭାବରେ କରିବାକୁ ପଡ଼ିବ, କାହିଁକିନା ଆମେ ଯଦି ଏଇଟାକୁ ନ କରିବା, ଆଜିର ଅପବ୍ୟବହାର କାଲିର ଅଭାବ। ତେଣୁ ଆମକୁ ଇନ୍ଧନକୁ ବଞ୍ଚାଇବାକୁ ପଡ଼ିବ। ଆଉ ଆମ ଇନ୍ଧନକୁ ବଞ୍ଚାଇବା ପାଇଁ ଇଏ ଗୋଟେ ରାସ୍ତା ଯେ ଆମେ ଯଦି ନିଜେ ଫିଟ୍ ରହିବା, ନିଜେ ଚାଲିବା, ନିଜେ ଅଫିସକୁ ଚାଲିକି ଯିବା, କଲେଜକୁ, ସ୍କୁଲକୁ ଚାରିଆଡ଼େ ଚାଲିକି ଯିବା, ତାହେଲେ ଆମର ବହୁତ ସାରା ଇନ୍ଧନ ବଞ୍ଚିବ। ଆମର PCRA ଆଉ Oil India Limited, GAIL, oil marketing company ସମସ୍ତେ ମିଶିକି ଗୋଟେ ଏଇ ଯେଉଁ ଅଭିଯାନକୁ ଚଲେଇଛୁ, ଯେଉଁଦ୍ୱାରା ଇନ୍ଧନକୁ ବଞ୍ଚେଇବୁ, ପାରାଲାଲି ଆମର ଲୋକଙ୍କର ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ ହେବ, କାହିଁକିନା ଆମେ ଯଦି ଚାଲିବା ଆମର ନିଶ୍ଚୟ ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ ହେବ। ଆଉ ଏହାଦ୍ୱାରା ଆମର ଡିଫରେଣ୍ଟ ମେଥଡ଼ରେ ଆମେ ଏନର୍ଜି କନଜରଭେସନ୍ ପାଇଁ ଲୋକଙ୍କୁ ମେସେଜ ଦେଉଛୁ, ଯେମିତିକି ଶିଳ୍ପ କ୍ଷେତ୍ରରେ ବି ହଉ, ଘରୋଇ କ୍ଷେତ୍ରରେ ହଉ, ଟ୍ରାନ୍ସପୋର୍ଟେସନ୍ ବଡ଼ କ୍ଷେତ୍ର ଯେଉଁଥିରେ ଆମେ ଇନ୍ଧନକୁ ବଚାଇ ପାରିବା। ଏସବୁ ଜିନିଷରେ ଆମର ଯଦି
ଆପଣ ଭାବୁଛନ୍ତି ଲୋକ ଆୱାର ହେଲେଣି, ସଚେତନ ହେଲେଣି ଯେ ଆଉ ଲେସ୍ ଫୁଏଲ୍ ୟୁଜ୍ କରିବେ, ଯୋଉଟାକି ଆଉ ନିଜର ଫ୍ୟାଟ୍କୁ ବର୍ନ କରିବେ, ଗୋଟେ ହେଲ୍ଦି ଲାଇଫ୍, ଗୋଟେ ହେଲ୍ଦି ଇଣ୍ଡିଆ ବନେଇବା ପାଇଁ?
ଆଜିକାଲି ଆପଣମାନେ ଦେଖିବେ ଚାରିଆଡ଼େ ଏଇ ଜିନିଷଟା ଧୀରେ ଧୀରେ ବଢ଼ୁଛି, ଲୋକଙ୍କ ଆଲର୍ଟନେସ୍ ବଢ଼ୁଛି, କାହିଁକିନା ଯେଉଁ ହିସାବରେ ରୋଗ ବ୍ୟାପି ଚାଲିଛି, ଲୋକଙ୍କୁ ଡିଫରେଣ୍ଟ ଟାଇପ୍ର ବିମାରୀ ହେଉଛି, ଅନ୍ୟ କାରଣରୁ ବି ଅସୁବିଧା ହେଉଛି, ତ ଲୋକ ଆଲର୍ଟ ତ ହେଲେଣି। କିନ୍ତୁ ୟା ଥ୍ରୁରେ ଆମେ ଯଦି ଗୋଟେ ଲୋକଙ୍କୁ ସେନ୍ସିଟାଇଜ୍ କରିବା, ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା, ତାହେଲେ ଏଇଟା ଆହୁରି ଉପରକୁ ଉଠିବ। ଆମର ଉଦ୍ଦେଶ୍ୟ ହେଉଛି ସମସ୍ତେ ଯେଉଁ ଲୋକମାନେ ଜାଣିଛନ୍ତି ଠିକ୍ କଥା, ଯେଉଁମାନେ ଜାଣି ବି ନାହାନ୍ତି ସେମାନେ ବି ଏଥିରେ ଯୋଡ଼ି ହେଇଯିବେ। ଏହାଦ୍ୱାରା ଗୋଟେ ବହୁତ ବଡ଼ ଉପଲବ୍ଧି ଆମର ହେବ।
ତେବେ ପ୍ରାୟତଃ ଦେଖାହେଉଛି ଇଣ୍ଟରନ୍ୟାସନାଲ ଯୋଗ ଡେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ବର୍ତ୍ତମାନ ପାଳିତ ହେଉଛି ଏବଂ ପ୍ରାୟ ଲୋକ ଜଡ଼ିତ ହୋଇସାରିଛନ୍ତି। ଗେଲ୍ ଇଣ୍ଡିଆ ଯୋଗ ଉପରେ କିଛି କାର୍ଯ୍ୟକ୍ରମ?
ଗେଲ୍ ଡିଫରେଣ୍ଟ, ଖାଲି ଯୋଗ ବୋଲି ନାହିଁ। ଆମେ ଏବେ ଗଲାଥର ସାଇକ୍ଲୋଥନ୍ କରିଥିଲୁ, ବର୍ତ୍ତମାନ ୱାକାଥନ୍ ଅଛି। ଏହା ସହିତ ଯେଉଁ ଆମର ଗାଡ଼ି ଗୁଡ଼ାକରେ ଯେଉଁ ପରିବେଶ ପାଇଁ ଯେଉଁ ଅଛି, ତାର ଫୁଏଲ୍ ଏଫିସିଏନ୍ସି, ତାର ଇମ୍ପ୍ରୁଭମେଣ୍ଟ ପାଇଁ ଟ୍ରେନିଂ ପ୍ରୋଗ୍ରାମ, ଡିଫରେଣ୍ଟ ଡ୍ରାଇଭରମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ଆମର ଯେଉଁ ଗାଡ଼ି ଗୁଡ଼ାକରେ ଯଦି ଚେକିଂ କରାହେଉଛି ସେଗୁଡ଼ାକ ଚେକ୍ କରୁଛୁ, ଟ୍ୟୁନିଂ କରିବା କାମ ବି କରାଉଛୁ, ବହୁତ ଗୁଡ଼ିଏ କୁଇଜ୍ କମ୍ପିଟିସନ୍ କରାଉଛୁ ପିଲାମାନଙ୍କ ପାଖରେ, ଡ୍ରଇଂ କମ୍ପିଟିସନ୍, ଡିଫରେଣ୍ଟ ଜିନିଷରେ ଆମେ ଲୋକଙ୍କୁ ସେନ୍ସିଟାଇଜ୍।
ଗେଲ୍ କ'ଣ ବାର୍ତ୍ତା ଦେବ ସୋସାଇଟି?
ଗେଲ୍ ଏହା କରିବ ଯେ ଗେଲ୍ ଗୋଟେ ୟଙ୍ଗ ମହାରତ୍ନ କମ୍ପାନୀ, ଆଉ ସେଇ ହିସାବରେ ଆମର ଫିଟନେସଟା ଆମ ପାଇଁ ସବୁଠୁ ସର୍ବୋତ୍ତମ। ଫିଟନେସ୍ ଆମକୁ ରହିଲେ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ, ଆମର ଅନ୍ୟ ଜିନିଷରେ ଆମର ନିଜର ସ୍ୱାଧୀନତା ରହିବ। ଆମେ ବାହାର ଦେଶ ଉପରେ ଡିପେଣ୍ଡେଣ୍ଟ ହେବାନି କୌଣସି ଜିନିଷ ପାଇଁ, ନା ଇନ୍ଧନ ପାଇଁ ନା ମେଡ଼ିସିନ ପାଇଁ। ଆମେ ଯଦି ନିଜେ ଫିଟ୍ ରହିବା ଆଉ ଇନ୍ଧନ କମ୍ ଖର୍ଚ୍ଚ କରିବା, ଏହାର ଗୋଟେ ମୂଳ ଉଦ୍ଦେଶ୍ୟ ବି ଅଛି। ଇନ୍ଧନ କମ୍ ଖର୍ଚ୍ଚ ହେଲେ ଆମର ସବୁଯାକ ଜିନିଷ କଣ୍ଟ୍ରୋଲରେ ରହିବ।
ତେବେ ଇନ୍ଧନ କମ୍ ଖର୍ଚ୍ଚ କରିବା, ଗୋଟେ ହେଲ୍ଦି ଇଣ୍ଡିଆ ବନେଇବା, ଏଇ ଭିତରେ ହିଁ ଗେଲ୍ ତାର ଗୋଟେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଭାରତବର୍ଷରେ କୋଟି କୋଟି ଲୋକ ସଚେତନ କରିବା ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ ସମ୍ଭବ ଯେ ଆସନ୍ତାକାଲି ଗୋଟେ ସୁସ୍ଥ ଭାରତ ତିଆରି କରିବା ପାଇଁ ଗେଲ୍ ପଛଘୁଞ୍ଚା ଦେଉନାହିଁ। ତେବେ ଆମ ସହିତ ଆଉ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି ଗେଲ୍ର, ତ ଆମେ ସିଧାସଳଖ ପଚାରିବା ଯେ ଗେଲ୍ ଆଜି ଯେଉଁ ଡିସିସନ୍ ନେଇଛି, ଇଏ 130 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେତେ ଦିନ ଲାଗିବ?
ये जो ଗେଲ୍ ଡିସିସନ୍ ନେଇଛି, ଇଏ ଭାରତର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ପେଟ୍ରୋଲିୟମ କନଜରଭେସନ ରିସର୍ଚ୍ଚ ଆସୋସିଏସନ ଯେଉଁ ଅଛି PCRA, ସେମାନେ ଜାନୁଆରୀ 16 ତାରିଖରୁ ଫେବୃଆରୀ 15 ତାରିଖ ଯାଏ ଗୋଟାଏ ମାସ ଧରି ପୁରା ଦେଶର ବିଭିନ୍ନ ସହରରେ, ବିଭିନ୍ନ ଆମର ଯେଉଁ ଅଛି ଷ୍ଟେଟ୍ କ୍ୟାପିଟାଲ୍ସ ହେଲା, ବିଭିନ୍ନ ଇମ୍ପୋର୍ଟାଣ୍ଟ ସିଟିଜ୍ ହେଲା, ସେଇ ଜାଗାରେ ଡିଫରେଣ୍ଟ ଟାଇପ୍ର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆମେ ଇନ୍ଧନ ବଞ୍ଚାଇବା ପାଇଁ ଲୋକଙ୍କ ଭିତରେ ଗୋଟେ ଜାଗରକତା ସୃଷ୍ଟି କରାଯାଉଛି। ଆଣ୍ଡ ପର୍ଟିକୁଲାର ଆମର ଯେଉଁ ଟାର୍ଗେଟ୍ ରହିଛନ୍ତି, ସେ କୃଷି କ୍ଷେତ୍ର ହେଲା, ଟ୍ରାନ୍ସପୋର୍ଟ କ୍ଷେତ୍ର ହେଲା, ଆଣ୍ଡ ଆପଣଙ୍କ ଯେଉଁ ପିଲାମାନେ, କାହିଁକିନା ଆଜି ଯଦି ଆମେ ଇନ୍ଧନ ବଞ୍ଚାଇବା, ଏଇଟା ଆମ ଫ୍ୟୁଚର ଜେନେରେସନ୍ ପାଇଁ ବି ଆମେ କିଛି ସେଭ୍ କରିବାକୁ ଚାହୁଁଛୁ। Save oil for our future generation as well as ଆମର ଯେଉଁ ଏନଭାଇରନମେଣ୍ଟକୁ ଆମେ ପ୍ରୋଟେକ୍ଟ କରୁଛୁ।
ଏଇଟା ଆଜିର ବାର୍ତ୍ତା ଆଣ୍ଡ ଗୋଟେ ମାସ ଧରି।
ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି। ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି, ସେମାନେ ସାଧାରଣତଃ ବେଶୀ ଫୁଏଲ୍ ୟୁଜ୍ କରୁନାହାନ୍ତି। ସେମାନେ ଗୋଟେ ଦୈନନ୍ଦିନ ଜୀବନଶୈଳୀକୁ ଭଲ ଭାବରେ ଆକ୍ୱେଣ୍ଟେଡ୍ କରିଛନ୍ତି। କିନ୍ତୁ ଯେଉଁମାନେ ୟଙ୍ଗ ପିଲା, ଆପଣ 15ରୁ ଦେଖନ୍ତୁ, 14ରୁ ଦେଖନ୍ତୁ, ଆପଣ ନାବାଳକ ପାଖରୁ ସାବାଳକ ପର୍ଯ୍ୟନ୍ତ, ମାନେ ବିଲୋ 40 ପର୍ଯ୍ୟନ୍ତ ବେଶୀ ଫୁଏଲ୍ ସେମାନେ ୟୁଜ୍ କରୁଛନ୍ତି। ମାନେ କିଛି କାମ ନାହିଁ, ଦୋକାନକୁ ଯିବେ ଟୁ ହ୍ୱିଲରଟେ ନେଇକି ବା କାର୍ଟେ ନେଇକି ନର୍ମାଲ ଏମିତି ବୁଲୁଛନ୍ତି। ତ ଏଇ ଯେଉଁ ପ୍ରକାର ତାଙ୍କ ଭିତରେ ଗୋଟେ ସଚେତନ, ଯେଉଁଟା ଏଜୁକେସନ୍ ଲାଇନ୍ରେ ରହିବା କଥା ମୁଖ୍ୟତଃ, ସେଟା ଯେ ନାହିଁ। ଆପଣ ଭାବୁଛନ୍ତି କି ଆସନ୍ତାକାଲି ସକାଳେ ଭାରତ ସରକାର ହଉ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଇମ୍ପ୍ଲିମେଣ୍ଟ କରିବା କଥା ଯେ ଏଇ ପ୍ରକାର ଫୁଏଲ୍ ୟୁଜ୍ କରାଯାଉ କି ନ କରାଯାଉ?
ସେଥିପାଇଁ ଆମର ଯେଉଁ ମେନ୍ ଟାର୍ଗେଟ୍ ହେଉଛି, ସେଇଟା ହେଉଛି ଆମର ସ୍କୁଲ ଆଣ୍ଡ କଲେଜର ଯେଉଁ ଷ୍ଟୁଡେଣ୍ଟସ୍, କାହିଁକିନା ସେମାନେ ଯଦି ଫିଟ୍ ରହିବେ, ଆମ young fit means India fit। ତେଣୁକରି ସେଇମାନଙ୍କୁ ଟାର୍ଗେଟ୍। ଆଜି ଆପଣ ୱାକାଥନରେ ଦେଖିଥିବେ, ମୋଷ୍ଟଲି ଆମର ସ୍କୁଲର ଛୋଟ ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ଡିଫରେଣ୍ଟ ସ୍ପୋର୍ଟସ୍ ହଷ୍ଟେଲର ପିଲା ଅଛନ୍ତି, ଡିଫରେଣ୍ଟ ସ୍କୁଲ ଆଣ୍ଡ କଲେଜର ପିଲା ଅଛନ୍ତି। ସେମାନଙ୍କର ଯେଉଁ ପାର୍ଟିସିପେସନ୍ ଅଛି, ସେମାନେ ଯେଉଁ ଏନ୍ଥୁସିଆଷ୍ଟିକ୍ ଆଜି ଜଏନ୍ କରିଛନ୍ତି, ମୋତେ ଲାଗୁଛି ସେମାନେ ଗୋଟେ ମେସେଜ ନେଇକି ତାଙ୍କ ଘରକୁ ଯିବେ କି ଆମେ ମାନେ ଚାଲିବା ପାଇଁ କି ଆମେ ଯଦି ଚାଲିବା, ଆମେ କହୁଛୁ ବର୍ନ ମାନେ କିପ୍ ଫିଟ୍, ବର୍ନ ଆପଣଙ୍କର ଯେଉଁ ଫୁଏଲ୍ ଅଛି, you have to less fuel, burn the less fuel and keep yourself fit।
ଗୋଟେ ରାଜନୈତିକ ପ୍ରଶ୍ନ ଆପଣଙ୍କୁ ରଖିବି ଯେ ସରକାର ବଦଳେ, କମ୍ପାନୀର ନିୟମ ନୀତି ବଦଳିବ। ଆସନ୍ତାକାଲି ସକାଳେ ସରକାର ବଦଳିପାରେ, ଗେଲ୍ ବନ୍ଦ କରିଦେବ କି ପ୍ରୋଜେକ୍ଟ?
ସେଇଟା ତ ଆଜିର ଡେଟ୍ରେ ଆମେ କହିପାରିବୁନି, କିନ୍ତୁ ଆମର ଯେଉଁ ମେନ୍ ଟାର୍ଗେଟ୍ ଅଛି, ମେନ୍ ଯେଉଁ ଆମର ମୋଟୋ ଅଛି, ସେଇ ମୋଟୋ ହିସାବରେ ଇନ୍ଧନ ବଞ୍ଚାଇବା ପାଇଁ କି କୌଣସି ବି ସରକାର ଆସନ୍ତୁ, ସେଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ପ୍ରାଇମ୍ ଜିନିଷ କି ଆମକୁ ଇନ୍ଧନ ବଞ୍ଚାଇବାର ଅଛି। କାହିଁକିନା ଆପଣ ଦେଖିଥିବେ, ଭାରତର ଟୋଟାଲ ଡିପେଣ୍ଡେନ୍ସ ଯେଉଁ ଅଛି, ଫରେନ୍ରେ ଆମେ ଯେଉଁ ଇମ୍ପୋର୍ଟ କରୁଛେ, 84% ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ଆମେ ବାହାରୁ ଆଣୁଛେ। ତେଣୁ ସେଇଟା ଆମର ଆଜିର ପିଲାମାନେ, ଆଜିର ଯୁବପିଢ଼ି ସମସ୍ତେ ଏମାନେ ଆୱେର୍ ଅଛନ୍ତି। କିନ୍ତୁ ଆମେ ଯେତେ ଇନ୍ଧନ ବଞ୍ଚାଇବା, ଆମର ଡିପେଣ୍ଡେନ୍ସ ବାହାରୁ କମ୍ ହେବ, ସେଇଟା ଆମର ଇକୋନୋମିକାଲି ବି ଆମେ ଷ୍ଟ୍ରଙ୍ଗ ହେବ।
ତେବେ ଆମେ ଷ୍ଟ୍ରଙ୍ଗ ହେଲେ ହିଁ ଆମର ସବୁ କିଛି ବଦଳିବ ଏବଂ ସୁସ୍ଥ ଭାରତ ତିଆରି କରିବା ପାଇଁ ଆମର ଆୱାରନେସ୍, ଆମର ସଚେତନତା ବହୁତ ଆବଶ୍ୟକତା ଅଛି। ଏହି ସଚେତନତା ସହିତ ଯୋଡ଼ି ହେଇଯାଇଛନ୍ତି ଆମ ସହିତ ପିସିଆର୍ ପେଟ୍ରୋଲିୟମ କନଜରଭେସନର ଜଣେ ଅଧିକାରୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆପଣ ଭାବୁଛନ୍ତି ଯେ ୟଙ୍ଗ ସିଟିଜେନକୁ ବଦଳାଇବା ପାଇଁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବ? ଆଉ ଗେଲ୍ ଆଜି ଯେଉଁ ଡିସିସନ୍ ନେଇଛି ବା ଅଏଲ୍ ଇଣ୍ଡିଆ ଆଜି ଯେଉଁ ଡିସିସନ୍ ନେଇଛି, ଆପଣ ଭାବୁଛନ୍ତି ଯେ 130 କୋଟି ଲୋକ ପହଞ୍ଚିବା ପାଇଁ କ'ଣ ଗୋଟେ ଟେକ୍ନିକାଲ ଆଇଡ଼ିଆ କରିବାକୁ ପଡ଼ିବ, ଯେଉଁଠି ଆଇଡ଼ିଆରେ ବହୁତ କମ୍ ସମୟରେ ସେମାନଙ୍କୁ ଆକ୍ୱାୟାର କରିହେବ?
ସଂରକ୍ଷଣ କ୍ଷମତା ମହୋତ୍ସବ ଚାଲିଛି ଜାନୁଆରୀ 15ରୁ ଫେବୃଆରୀ 16, ଜାନୁଆରୀ 16ରୁ ଫେବୃଆରୀ 15 ପର୍ଯ୍ୟନ୍ତ। ଏହି ମାସକ ମଧ୍ୟରେ ବିଭିନ୍ନ ପ୍ରକାର ଏହି ପ୍ରକାର କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁଟାକି ଗୋଟେ ମାସ୍ ଆୱାରନେସ୍ ପ୍ରୋଗ୍ରାମ, ଯେ ପିଲାମାନେ ସମସ୍ତେ ଆୱାର ହେବେ ଯେ ହଁ, ଆମକୁ ଚାଲିବା ଦରକାର, ଚାଲିଲେ ଆମେ ସୁସ୍ଥ ରହିବୁ। ଏଥିରେ ତିନିଟା ମେସେଜ ସେମାନେ ସମାଜକୁ ଯାଉଛି। ଗୋଟେ ତ ହେଉଛି ଆମର ଇନ୍ଧନ ସଂରକ୍ଷଣ, ଯେଉଁଟାକି କଣ୍ଟ୍ରିର ଯେଉଁ ଅଛି ମୋର୍ ଦାନ୍ 80% ଯେଉଁ ଫୁଏଲ୍ ଆମେ ଇମ୍ପୋର୍ଟ କରୁଛୁ, ତାର ଟିକେ କମି ଆସିବ, କାରଣ ଲିମିଟେଡ୍ ଫୁଏଲ୍, ଏଇଟା ଗୋଟେ ଲିମିଟେଡ୍ ରିସୋର୍ସ। ଆଉ ସେକେଣ୍ଡରେ ଆମେ ପର୍ଯ୍ୟାବରଣ ବଞ୍ଚେଇବା, ପର୍ଯ୍ୟାବରଣ ଯେଉଁ ପ୍ରଦୂଷଣ ହେଉଛି ତାକୁ ବି ଆମର ଯୋଗଦାନ ରହିବ। ଆଉ ଦ୍ୱିତୀୟରେ ଆମ ସ୍ୱାସ୍ଥ୍ୟକୁ ବି ବଞ୍ଚେଇବା। ସ୍ୱାସ୍ଥ୍ୟ ଗୋଟେ prevention is better than cure ଯେଉଁ କୁହାଯାଉଛି, ଆମେ ଏଇସବୁ ୱାକାଥନ୍ ବା ସାଇକ୍ଲୋଥନ୍ ଏଇ ମାଧ୍ୟମରେ ଆମେ ଗୋଟେ ମେସେଜ ଦେଉଛେ ଯେ ଆମେ ନିଜେ ସୁସ୍ଥ ରହିବା ଆଉ ପରିବେଶକୁ ବଞ୍ଚେଇବା ଆଉ ତା ସାଙ୍ଗେ ଇନ୍ଧନକୁ ବଞ୍ଚେଇବା। ତେଣୁ ତାହାରି ଗୋଟେ ଉଦ୍ଦେଶ୍ୟ ନେଇକରି ଆଜି ଯେ କାର୍ଯ୍ୟକ୍ରମ କରାଯାଉଛି ଗେଲ୍ ଇଣ୍ଡିଆ ତରଫରୁ, ଏଇଟା ଗୋଟେ ବହୁତ ମହତ୍ୱାକାଂକ୍ଷୀ ବିଷୟ। ଆଉ ଏଇଟା ସବୁ ଦେଖନ୍ତୁ, ମାକ୍ସିମମ୍ ସ୍କୁଲ ଚିଲଡ୍ରେନ୍ ଆରାଉଣ୍ଡ ହଜାରେ ହଜାରେ ସ୍କୁଲ
ସମସ୍ତେ ସ୍କୁଲ, ୟୁନିଭର୍ସିଟି, କଲେଜ।
ୟୁନିଭର୍ସିଟି ସବୁ ମିଶିକିରି ପିଲାମାନେ ଆସିଛନ୍ତି। ଯେଉଁ ପାର୍ଟିସିପେସନ୍, ମାସ୍ ପାର୍ଟିସିପେସନ୍ ହେଉଛି, ଏଇଟା ଗୋଟେ ବହୁତ ବଡ଼ ମେସେଜ ସମାଜକୁ ଯାଉଛି। ଏମାନଙ୍କୁ ଦେଖିକି ଅନ୍ୟମାନେ ବି ଇନ୍ସପାୟାର ହେବେ ଆଉ ସମସ୍ତେ ଏଇଟାକୁ କରିବା ପାଇଁ ପ୍ରୋତ୍ସାହନ ହେବେ।
ତ ଆମେ ବଢ଼ିବା, ଆଗକୁ ବଢ଼ିବା। ତ ଏଇ ଯେଉଁ ଗୋଟେ ସୁସ୍ଥ ଭାରତ ତିଆରି କରିବା ପାଇଁ ଆମର ଯେଉଁ ପ୍ରକ୍ରିୟା ଅଛି, ତାହା ସମସ୍ତ ସରକାର ପାଖରୁ ଆରମ୍ଭ କରି ଭାରତ ସରକାର ଯୋଗ, ଖାଲି ଭାରତ ସରକାର ନୁହେଁ, ଏଥିପାଇଁ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଆଗକୁ ଆସନ୍ତି, ଯେପରି ଗେଲ୍। ଆଉ ଗେଲ୍ ଆଗକୁ ଆସିକି ଏହା ମଧ୍ୟ 130 କୋଟି ଜନତାଙ୍କ ପାଖରେ ପହଞ୍ଚାଉଛି ଯେ ଲେସ୍ ୟୁଜ୍ ଫୁଏଲ୍, ଆମେ ଯେତେ କମ୍ ଫୁଏଲ୍ ୟୁଜ୍ କରିବା, ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ସଞ୍ଚିତ ସ୍ଥାନ ରଖିବା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆମ ସହିତ ଯୋଗ ଦେଇଥିବାରୁ ଏବଂ ଗେଲ୍ ଇଣ୍ଡିଆକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଆସନ୍ତାକାଲି ସକାଳେ ଗୋଟେ ସୁସ୍ଥ ଭାରତ ପାଇଁ, ଗୋଟେ ସୁସ୍ଥ ନିୟମ ପାଇଁ, ଗୋଟେ ସୁସ୍ଥ ସମାଜ ପାଇଁ ଗେଲ୍ ଇଣ୍ଡିଆର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ତାହା କାର୍ଯ୍ୟକାରୀ ହେଉ ଏବଂ କାର୍ଯ୍ୟକାରୀ ହେବା ସହିତ ଏ ଯୋଜନା ଆଗକୁ ବଢ଼ୁ।